ମହାଭାରତ ଭଳି ମାଇଥୋଲୋଜିକାଲ ଷ୍ଟୋରିଜରେ ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ମୋ ଜେଜେଙ୍କୁ ସେ ବିଷୟରେ ବହୁତ ସାରା କ୍ୱେଶ୍ଚନ୍ସ ପଚାରେ। Apart from writing, I love to do painting. I have painted a lot of picture of Ramayana characters. I do these activities when I am free. In my future, I want to become an IAS officer and serve my country.
ଇସିତାର ଏଇ ଆଚିଭମେଣ୍ଟ ପାଇଁ ଆମେ ଭାରି ଖୁସି। ପିଲାଟି ଦିନରୁ ସିଏ ରାମାୟଣ, ମହାଭାରତ ଭଳି ମାଇଥୋଲୋଜିକାଲ ଷ୍ଟୋରିରେ ତାର ବହୁତ ଆଗ୍ରହ ଥିଲା। ସିଏ ଆମକୁ ସବୁବେଳେ ତା ଉପରେ କ୍ୱେଶ୍ଚନ୍ସ ପଚାରେ, ଆଉ ଆମେ ଯଦି ନ କହିପାରିଲେ ସେ ନିଜେ ଗୁଗୁଲରେ ସର୍ଚ୍ଚ କରୁଥିଲା, ଯେମିତିକି ରାମଙ୍କ ଜନ୍ମଭୂମି କୋଉଠି, ସୀତା କୋଉଠି ରହୁଥିଲେ, ଆଉ କୋଉ ଜାଗାକୁ ସେ ବନବାସ ପାଇଁ ଯାଇଥିଲେ, କୋଉ କୋଉ ଜାଗା ସବୁ ବୁଲୁଥିଲେ। ସେ ସବୁବେଳେ ଗୁଗୁଲରେ ସର୍ଚ୍ଚ କରେ, ସର୍ଚ୍ଚ କରିକି ଆମକୁ ସେସବୁ ଷ୍ଟୋରି ଶୁଣାଏ। ଆଉ ସେ ଯେତେବେଳେ ରାମାୟଣ ଲେଖିବା ଆରମ୍ଭ କଲା, ଆମେ ଭାବିନଥିଲୁ ସେ ଏତେ ବଡ଼ ଗୋଟେ ଆଚିଭମେଣ୍ଟ ପାଇବ ବୋଲି। କିନ୍ତୁ ସିଏ ତାର ନିଜେ ସବୁ ଲେଖିଲା, ତା ସ୍କ୍ରିପ୍ଟ ଡିଜାଇନିଂ ସେ ନିଜେ କଲା, ଆଉ ତାର ବହି ଡିଜାଇନିଂ ବି ସେ ନିଜେ ସବୁ କରିଛି। ଆଉ ଆମକୁ ଭାରି ଖୁସି ଲାଗୁଛି ତାର ଆଚିଭମେଣ୍ଟ ପାଇଁ, ଆଉ ଆମେ ଭାରି ଗର୍ବିତ।
ଇସିତା ପିଲାଟି ଦିନରୁ ଛୋଟ ଛୋଟ ଷ୍ଟୋରି ଲେଖୁଥିଲା। ଯେତେବେଳେ ରାମାୟଣ ଟିଭିରେ ଦେଲା, ସେତେବେଳେ ସିଏ ରାମାୟଣ ଦେଖି ଆମକୁ ସବୁବେଳେ ଷ୍ଟୋରି କହୁଥିଲା। ତାପରେ ସେ ନିଜେ ଲେଖିବା ପାଇଁ ଭାବିଲା। ସିଏ 22 ଦିନରେ ପୁରା ରାମାୟଣ ଲେଖିଛି ଆଉ ତାର ଏହି ଆଚିଭମେଣ୍ଟ ପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
Earlier, I used to write short stories of my own. Then I thought to write something very big and started writing Ramayana. Daily I used to watch Ramayana on television and write the stories of my own. I have completed it in 22 days in 57 pages. My parents and my family were very happy about it and they encouraged me a lot. I am very happy that I have created a record in India Book of Records as the youngest to write Ramayana.